କାଁ ବୋଲଛନ୍? ଏଇ ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା। ହଁ, ଦ୍ୱାପର ଯୁଗ ଶେଷ ସମୟରେ ଯେନ୍ ପ୍ରଳୟ ହେଇଥିଲା, ସେ ପ୍ରଳୟରୁ ଏଇ ସୃଷ୍ଟିଟା କଳିଯୁଗ କେମିତି କରି ନିର୍ମାଣ ହେଲା ବୋଲଛେ। ହଁ, ଯେ ଆମେ ଆଜି ଏଇଟା ବସିକରି ଭାଇ ଭଉଣୀ ମା ମାଉସୀ ମାନେ ସମସ୍ତେ ଆଜି ଦେଖୁଛୁ ବୋଲଛେ।
ହଁ।
ସେ ଉପରେ ଆଉ ଆଲୋଚନା ହଉଛେ ବୋଲଛେ।
ହଁ।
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 ବତରେ ବତରେ ଯିବାକୁ ପଡବା ରେ ବାବୁ।
ଆଚ୍ଛା।
ସେଥିରେ ସେଥିରେ।
ହଁ।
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 ଆରେ ଯେତେବେଳେ ପରବ୍ରହ୍ମ ପ୍ରକଟେ ଜାଣ, ପତ୍ର ପରେ ଘର ମାଲିରେ କରିଲେ ଶୟନ, କରିଲେ ଶୟନ ସୁନା ଗୋ, କରିଲେ ଶୟନ, କରିଲେ ଶୟନ ସୁନା ଗୋ, କରିଲେ ଶୟନ। ଆଗୋ ଶୟନ କରନ୍ତେ ଦେଖ ଯୋଗ ନିଦ୍ରା ଯାଇ, ଯୋଗରୁ ଯେ ଯୋଗମାୟା ଜନ୍ମ ହୁଅଇ, ଜନ୍ମ ହୁଅଇ ସଖିଲୋ ଜନ୍ମ ସେ ହୋଇ, ଜନ୍ମ ହୋଇ ସୁନା ଜନ୍ମ ସେ ହୋଇ। ଆଗୋ ଯୋଗମାୟାଙ୍କର ରୂପ ଦେଖ ଯେ ଜାଣ, ରୂପବତୀ ଅଟଇ ସେ ସୁବର୍ଣ୍ଣ କାଞ୍ଚନ। କାଞ୍ଚନ ସଖିଲୋ ସୁବର୍ଣ୍ଣ ମୋହନ, ରୂପବତୀ ଦିଶେ ତାଙ୍କର ବହୁ ତେଜ। କେନ୍ତା ଆସୁଥିବା?
ହଁ।
ଯେତେବେଳେ ଯୋଗମାୟା ଜନ୍ମ ହେଇଯାଇଛନ୍, ତାଙ୍କର ରୂପ ଲାବଣ୍ୟ ବହୁତ ସୁନ୍ଦର ଦିଶୁଛେ।
ହଁ। ହଁ।
ସେ ସମୟରେ କେନ୍ତା କରିଛନ୍?
କାଁ ହେଇଛେ?
ପରମ ବ୍ରହ୍ମ ଦେଖିଛନ୍।
ହଁ।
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 ଯେ ମାତାଙ୍କର ରୂପରେଖକୁ ଦେଖିକରି ସହି ନାଇଁ ପାରିଲେ।
ହଁ।
କେନ୍ତା ହେଇଛେ?
କାଁ ହେଇଛେ?
ହଁ।
କାଁ ହେଇଛେ?
ତାଙ୍କର ଅଙ୍ଗ, ହଁ।
ହଁ।
ତାଙ୍କର ମନେ ମନେ ଗୋଟେ ଉଲ୍ଲକିତ ହେଇଛେ ଶରୀର।
ସତେ।
ହଁ।
ହଁ।
ହେ ରୂପରେଖ ଦେଖି ବିନ୍ଦୁ ତଳିତ ହୋଇଲା, ସେ ସମୟର କଥା ଗୋଟିକ ଶୁଣରେ ଛଇଲା, ହେ ଶୁଣରେ ଛଇଲା ସରି, ଶୁଣରେ ଛଇଲା, ଶୁଣରେ ଛଇଲା ସରି, ଶୁଣରେ ଛଇଲା। ବାବୁ, ବତରେ ବତରେ ଅଧା ବାଟେ ଡାଲ ଛିଡ଼େଇ ଦଉଛ।
ହଁ।
ହଁ, କାଁ ବୋଲଛେ?
କାଁ ହେଇଛେ?
ଯେତେବେଳେ ବିନ୍ଦୁ ତଳିତ ହେଇଯାଇଛେ, ପରମ ବ୍ରହ୍ମ କାଁ କରଛନ୍?
ହଁ। କାଁ କରଛନ୍?
ହଁ।
ହଁ।
ସେ ବିନ୍ଦୁକୁ ଧରିକି ହସ୍ତରେ ଜଳ ମଧ୍ୟରେ ଥୋଇ ଦେଇଛନ୍।
ହଁ। ହଁ।
ସେ ବିନ୍ଦୁକୁ ଯେତେବେଳେ ଜଳ ମଧ୍ୟରେ ଥୋଇଦେଲେ, କେନ୍ତା ହେବା?
ହଁ। କାଁ ହେଇଛେ?
ଝାଲ ଦେଇଦେବା ବାବା।
ସତେ।
ହଁ।
ହଁ।
ଦାଦା, ଗୋଟେ ପ୍ରଶ୍ନଟେ ଆପଣଙ୍କୁ ପଚାରିବି ବୋଲିକି ଭାବୁଛେଁ। କେନ୍ ଯୁଗରେ କେନ୍ ଶବର, ହେଟା ଆମକୁ ବତେଇ ଦେବେ ଟିକେ।
ବାବୁ।
ହଁ।
ଭାଇ ଘର କାଁ ବୋଲଛନ୍?
କାଁ ବୋଲଛନ୍?
କେଉଁ ଯୁଗରେ କେଉଁ ଶବର ଆର୍ କେନ୍ ପ୍ରଭୁଙ୍କୁ ପୂଜା କରୁଥିଲା, ତାର ଆୟୁଷ କେତେ, ଶରୀର କେତେ ଲମ୍ବ, କେନ୍ ଚକ୍ରରେ ଥିଲେ, ସେ ସମୟରେ କେନ୍ ଚକ୍ରରେ ଜୀବ ବାସ କରୁଥିଲା।
ହଁ। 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 କେନ୍ ଚକ୍ରରେ ଥିଲେ? ବାସ କରୁଥିଲା। ବେଶ ବେଶ।
ଧନ୍ୟବାଦ।
ହଁ।
ଭଗବାନଙ୍କର ଆଶୀର୍ବାଦ ମା ଲକ୍ଷ୍ମୀ ମାଇ କରରୁ ପୁଷ୍ପବୃଷ୍ଟି କରନ୍ତୁ। ଆନନ୍ଦ ହରି ହରି ବୋଲ।
କଥା ଅଛି, ଗୀତକୁ ଗୀତ, ଜ୍ଞାନକୁ ଅର୍ଥ, କ୍ଷେତକୁ ଖତ ଆର୍ ପେଟକୁ ଭାତ।
ବେଶ।
ଯଦି ଗୀତ ଗାଉଥିବ, ତାର ଅର୍ଥ ନାଇଁ ଥିଲେ ମୂଲ୍ୟ ନାହିଁ।
ବେଶ, ବେଶ।
ଆର୍ ଯଦି କ୍ଷେତ ଖଣ୍ଡେ କରିଛ, ଯଦି ଖତ ମୁଠେ ଦେଇ ପାରିଲ, ତାର ମୂଲ୍ୟ ନାହିଁ।
ବେଶ, ବେଶ।
ଆର୍ ପେଟଟେ ଯଦି ରଖିଛ, ଯଦି ଖାଇବାକେ ଭାତ ମୁଠେ ନାଇଁ ଦେଇ ପାରୁଛ, ତାର କିଛି ମୂଲ୍ୟ ନାହିଁ। ହଁ।
ଯଦି ବି ଚୁଲିରେ ନିଆଁ ଲାଗୁଛ, ନଲା ଥିଲେ ଫୁକି ଫୁକି।
ବେଶ ବେଶ, ହେଥିଲାଗି କହୁଛେ। ତାକୁ ତୁଲୁ ତୁଲୁ ତୁଲକୁ ତୁଲା আর সবরি ନନିକେ ସବର ପିଲା, ଗୁଲା ଗୁଲା ଖୋଇ ଦେବେ ଧନ ପୁଲା ପୁଲା, ହଏ ସବର ପିଲା, ହଏ ଧନ ଡୁଲା ପିଲା ଅଛି। ହଁ, ଖାଉଛେ। ହଁ। ବାନି ମୁଳିଆ ସବର ମୁଠି। ଧନମାଲି ମୁଠି ନେନା ହେବୁ କୋଟି ବାଲା।
ସତେ।
ମୋର ଶୁଖିଲା ବାଇଗଣ ଢେଟି। ହଁ।
ହଁ।
ଖାଉଛେ। ଯେତେବେଳେ ଜଳ ମଧ୍ୟରେ ଥୋଇଯାଇଛନ୍ ବିନ୍ଦୁ, ତିନି ଭାଗରେ ବିଭକ୍ତ ହେଇଛେ। ସେ ହେଲା ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ। ହଁ। ଉତ୍ପତ୍ତି, ସ୍ଥିତି, ପ୍ରଳୟ। କିଏ ଜନ୍ମ ହେବା? ହଁ। ଆଗୋ ସେ ବିନ୍ଦୁକୁ ଯୋଗ ମାୟା ଗର୍ଭରେ କ୍ଷେପିଲା। ଜଳବିମ୍ବ ପରି ମାତାଙ୍କ ମନରେ ଭାବିଲା। ଧୀରେ ଧୀରେ ଯୋଗ ମାୟା ଗର୍ଭବାସ ହେଲା, ଶରୀରଟି ଧନମାଲିର ଅଳସ ମାରିଲା। କାଁ ହେଇଛେ? ଯେତେବେଳେ ଯୋଗମାୟା ଗର୍ଭବାସ ହେଇଯାଇଛନ୍, ତାଙ୍କର ଶରୀରରେ ଧୀରେ ଧୀରେ ଅଳସ ମାଡ଼ିଛେ। ଦିନୁ ଦିନକେ ଗର୍ଭଭାର ବଢି ବଢି ଯାଉଛେ। ସେ ସମୟରେ କେନ୍ତା ହେବା?
କାହିଁଚେ?
ଆଁ?
କାହିଁଚେ?
କିଏ ଜନ୍ମ ଲାଭ ନେବେ? ହଁ। ଆଗୋ ଅ ଉ ମ ବୋଲି ଏ ତିନି ଅକ୍ଷର, ମାତା ଗର୍ଭେ ସଜନୀରେ ହେଲେ ସେ ସଂସାର।
ହଁ।
ଅ, ଉ, ମ।
ହଁ।
ଏଇ ତିନି ଅକ୍ଷର ମାତା ଉଦରେ ସଞ୍ଚାର ହେଇଛନ୍ ଯୋଗମାୟାଙ୍କର ଗର୍ଭରେ।
ହଁ।
ସେ କେନ୍ତା ହେବେ?
କାହିଁଚେ?
ହଁ?
କାହିଁଚେ?
ଆରେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ଅ ଉ ମ ତିନି ଅକ୍ଷର ଜନମିଲା।
ଓକାରରୁ ସକାର, ସକାରରୁ ମକାର, ମକାରରୁ ଔକାର, ତାପରେ ଓଙ୍କାର।
ହଁ। ହଁ। ହଁ।
ହଁ।
ହଁ।
ହେ ଶୂନ୍ୟରୁ ଶୁଭିଲା ଶବ୍ଦ ଲୋ, ତନୁ ଜନମିଲା ନାଦ, ତନୁ ଜନମିଲା ନାଦ। ହେ ଜନମ ନାଦରୁ ଜନ୍ମିଲା ତହୁଟି ପଦ, ତହୁଟି ପଦ, ତହୁଟି ପଦ। ଶୂନ୍ୟରେ ଲେଖାଗଲା ଚାରି ବେଦ ମନକୁ। କାଁ ବୋଲଛେ?
କାଁ ହଉଛି?
ଶୂନ୍ୟରୁ ଜନ୍ମିଲା ନାଦ, ନାଦରୁ ଜନ୍ମିଲା ପଦ, ପଦରୁ ଲେଖା ହେଲା ବେଦ।
ହଁ।
ବେଦ ହେଲେ ବାବୁ କିଏ?
ହଁ।
ସାମ, ଋକ, ଯଜୁ, ଅଥର୍ବ।
ବେଶ।
କେତେଟା ବେଦ?
ଚାରି।
ଚାରି ବେଦ।
ଏବଂ ଶିଶୁ ବେଦକେ ମିଶି ପଞ୍ଚମ ବେଦ।
ଆଉ ଗୋଟେ ବେଦ, ସେ ବେଦର ନାମ ହେଲା ପଞ୍ଚମ ବେଦ, ତାକେ ଶିଶୁ ବେଦ କୁହାଯାଏ।
ହଁ। ବେଶ।
ସେ ବେଦଟା କେତେ ଅଙ୍କରେ ଲେଖା ଯାଇଥିଲା?
ହଁ।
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 ସଜନୀକେ ଝାଲ ଦେଇଦବା।
ସତେ।
ହଁ।
କଣ ହଉଛି?
ହଁ ବୋଲଛେ।
କାଁ ହଉଛି?
ଆରେ 50 ଅକ୍ଷରେ ଚାରି ବେଦ ଲେଖା ହୋଇ, ଶିଶୁ ବେଦ କେତେ ଅଙ୍କେ ଲେଖା ଅଛି ଦହି? ହଁ ବୋଲଛେ।
ଏ।
50 ଅକ୍ଷରରେ ଚାରି ବେଦ ଲେଖା ହେଲା।
ବେଶ।
ସାମ, ଋକ, ଯଜୁ ଏବଂ ଅଥର୍ବ।
ହଁ।
ଶିଶୁର ବେଦ କେତେଟା ଅକ୍ଷରରେ ଲେଖାଗଲା?
ହଁ।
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 ଧନମାଲି ସୁର କରୁଥିବ।
ତାଏ ଶୁଣୁଛା। ହଁ।
କହିଲା କଥାକେ ସୁର କରବାର ଭୁଲି ଭୁଲା ଗଲେ ପସ୍ତେ ହେବ।
ସତେ।
ହଇବ ରସର ଶୁଣବ ବୋଇଲେ ପାସ୍କି ଆସ ବୋଲଛେ।
ହଁ।
ହଁ।
ଯେ ଦାଦା।
ହଁ।
କାଁ ପଚରାଇଥିଲେ କି ମନେ ଅଛି କି ନାଇଁ?
ମନେ ଅଛି, ରିଏଲ।
ଏଟା ମତେ ଟିକେ ବତେଇ ଦେବେ।
ଟିକେ ପରେ 2 ମିନିଟ ଯାଉ, ଗୋଟେ ବିଷୟ ଚାଲିଛେ, ଛାଡ଼ି ନା ହେବ। ହଁ ବୋଲଛେ। ହଁ, ସେ ଜାଗାରେ ଯେତେବେଳେ ଚାରି ଏକ ଲେଖା ହେଇଛି, ଚାରି ବେଦ, କ୍ଷୁଧା ଏବଂ ରସ୍ତୁ।
ହଁ।
ରସ୍ତୁ ହେଲେ ଯେ ପିତା, କ୍ଷୁଧା ହେଲେ ଯେ ମାତା।
ହଁ।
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 ପିତା ହେଲେ ଯେ କିଏ? ପରମ ବ୍ରହ୍ମ।
ହଁ।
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 ରସ୍ତୁ ହେଲେ ଯେ କିଏ? କ୍ଷୁଧା ହେଲେ ଯେ କିଏ?
ଆଦି ମାତା।
ଆଦି ମାତା।
ବେଶ।
ହଁ।
ହଁ।
ହେ ମାତାକୁ ଯେ ମହାଦେବ ହରିଲେ ତିନୁ, ମହାଦେବ ନାମ ତାଙ୍କର ହୋଇଛେ ସେ ତେଣୁ।
ଯେ କାଁ ହେଇଛି?
ହଁ।
ହଁ।
ହଁ ବୋଲଛେ।
କାଁ ବୋଲୁଛନ୍?
ପଞ୍ଚମ ବେଦ ଜନ୍ମ ହେଇଛେ।
ହଁ।
ଶିବ ଯେତେବେଳେ ମାତାକୁ ହରଣ କଲେ, ସେଥିରୁ ଏ ସୃଷ୍ଟି ଜାତ ହେଇଛେ।
ହଁ। ହଁ।
ବୁଝିପାରିଛ?
ହଁ।
ଏ ସୃଷ୍ଟିରେ ନହେଲେ କିଏ ନାଇଁ ଥାଇ।
ହଁ।
ତାପରେ କେନ୍ତା ହେଲା?
କେନ୍ତା ହେଇଛି?
ବୀଜ ମନ୍ତ୍ର ଜାତ ହବା।
ହଁ।
ବୁଝିପାରୁଛ କି ନାଇଁ?
ହଁ।
ଅ ଉ ମ।
ହଁ।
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 ଆଗୋ ରୁ ଯେ ହିଲିଂ ମନ୍ତ୍ର ତହୁଁ ଜନମିଲା। ସରୁ ଯେ ସିଲିଂ ଗତି ତହୁଁ ଜାତ ହେଲା। ତାପରେ କେନ୍ତା ହେଇଛେ?
କାଁ ହେଇଛି?
ଅରୁ ଜନ୍ମ ହେଲା ହିଲିଂ, ଉରୁ ଜନ୍ମ ହେଲା କିଲିଂ, ସରୁ ଜନ୍ମ ହେଲା ସିଲିଂ।
ହଁ। ହଁ। ହଁ।
ସେମାନେ ଜନ୍ମ ନେଲେ ବ୍ରହ୍ମା ଏବଂ ବିଷ୍ଣୁ। ହଁ।
ଏବଂ ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି କୁମାର ଜନ୍ମ ହେଲେ।
ହଁ।
ତାପରେ ପୃଥିବୀକୁ ବଞ୍ଚେଇବା ଲାଗି
ବାବୁ, କାଁ ବୁଝି ଜାଣିଛୁ?